ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ନାରାୟଣ।
ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ସାଧୁ ବୈଷ୍ଣବ ଭକ୍ତବୃନ୍ଦ, ସମସ୍ତ ବ୍ରାହ୍ମଣ ଦେବତାମାନେ, ସବୁ ମୋର କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର କଥା ଥିଲା ରଘୁ ଅରକ୍ଷିତ। ଭଗବାନ ରକ୍ଷା କଲେ ତାଙ୍କ ସ୍ତ୍ରୀକୁ ଏବଂ ରଘୁକୁ। ଉଭୟ ଶ୍ରୀକ୍ଷେତ୍ର ଗଲେ, କାଳିଆ ସାନ୍ତଙ୍କୁ ଦର୍ଶନ କଲେ, ମନର ଭାବ ବିନିମୟ ହେଲା। ଭକ୍ତ ଭଗବାନଙ୍କ ଭିତରେ ଦୃଢ଼ ସମ୍ପର୍କର ସେତୁ ସ୍ଥାପନ ହେଇଗଲା। ଭକ୍ତ ଭଗବାନଙ୍କୁ ଦେଖିଲା, ଭଗବାନ ଭକ୍ତକୁ ଦେଖିଲେ। ତାପରେ ଶ୍ରୀକ୍ଷେତ୍ର ନିକଟରେ ଘରଟିଏ ନେଇ ରହିଲେ ରଘୁ ଅରକ୍ଷିତ। ଦେଖନ୍ତୁ, ଆଉ ତାଙ୍କର କାମ ହେଲା ଯେତେ ଅତିଥି ଅଭ୍ୟାଗତ ସାଧୁ ବୈଷ୍ଣବ ବ୍ରାହ୍ମଣ ଆସିବେ, ସେମାନଙ୍କର ଚର୍ଚ୍ଚା କରିବ, ସେମାନଙ୍କର ସେବା କରିବ। ଏ ହେଉଛି ରଘୁର ନୀତିଦିନିଆ କାମ। କାହିଁକି କହିଲେ ଆଜ୍ଞା? ସାଧୁ ପରା ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଓଡ଼ିଆ ଭାଗବତରେ ଲେଖା ଅଛି। ଆଉ ସବୁବେଳେ ଗାଉଥିବ ଗୋଟିଏ ଗୀତ। ଗତ ଅଧ୍ୟାୟରେ ସେ ଗୀତଟି ଗୋଟିଏ ପାଦ ଗାଇ ଆମେ ଛାଡ଼ିଥିଲୁ। ଏ ଅଧ୍ୟାୟରେ ଗୀତଟି ସମ୍ପୂର୍ଣ୍ଣ କରିବା। ରଘୁ ଅରକ୍ଷିତ ପ୍ରତ୍ୟେକ ଦିନ ଯିବ, କାଳିଆ ସାନ୍ତଙ୍କ ସାମ୍ନାରେ ଠିଆ ହେବ, ହାତକୁ ଯୋଡ଼ିବ, ସେଇ ପଦଟି ହିଁ ଗାଇବ। କ'ଣ? କଳା କଉଡ଼ି ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ
ଗଲେଣି ଝଡ଼ି।
ଆହା ମୋ କଳା କଉଡ଼ି,
ତୁମ ବିନା ଭକ୍ତ ଗଲେଣି ଝଡ଼ି।
ଗଡୁଥାଉ ବଡ଼ ଦାଣ୍ଡେ ନନ୍ଦୀ ଘୋଷ।
ଗଡୁଥାଉ ବଡ଼ ଦାଣ୍ଡେ ନନ୍ଦୀ ଘୋଷ।
ଗଡୁଥାଉ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ଶୁଭୁଥାଉ ସଦା ବାହୁ କରଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ, ଆହା ମୋ, ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ
ଗଲେଣି ଝଡ଼ି।
ହେ ଜଗନ୍ନାଥ, ହେ କଳା କଉଡ଼ି, ତମ ବିନା ଭକ୍ତ ସବୁ ଝଡ଼ିଗଲେଣି।
ତମେ କଥା ଦେଇକି କଥା ରଖିନ ବୋଲି ଲୋକମାନେ କହନ୍ତି। କ'ଣ କଥା ରଖିନ? କ'ଣ କଥା ରଖିନ? କଣ୍ଟ ଦେଇଥିଲ 4 ଦିନକୁ, କେମିତି ଭୁଲିଲ ରାଧା ମାଇ? କଣ୍ଟ ଦେଇଥିଲ 4 ଦିନକୁ, କେମିତି ଭୁଲିଲ ରାଧା ମାଇକୁ? ରାମ ଅବତାରେ ଜାନକୀ ଭୁଲିଲ,
ଅବତାରେ ଜାନକୀ ଭୁଲିଲ।
ତୁମେ କଥା ଦେଇଥିଲ 4 ଦିନ, ମାତ୍ର 4 ଦିନ ଭିତରେ ମୁଁ ଅକ୍ରୁରଙ୍କ ସହିତ ଯାଉଛି, ମଥୁରା ଯାଉଛି, ମାମୁର ଧନୁ ଉତ୍ସବ ଦେଖିବି, 4 ଦିନ ପରେ ଫେରି ଆସିବି। ଆସିଥିଲ ତମେ? ଗୋପ କାନ୍ଦିଲା, ବୃନ୍ଦାବନ କାନ୍ଦିଲା, ଗୋପର ଗୋପୀମାନଙ୍କର ଲୁହ ଧାରରେ ଯମୁନା ନଦୀରେ ବନ୍ୟା ଆସିଲା, କଦମ୍ବ ଆଉ ଫୁଟିଲାନି, କୋଇଲି ଗାଇଲାନି, ମୟୂର ନାଚିଲାନି, ଗଛରେ ଫୁଲ ଫୁଟିଲାନି, କିଛି ହେଲାନି ତମ ବିନା। କଥା ଦେଇଥିଲ 4 ଦିନକୁ, କେମିତି ଭୁଲିଲ ରାଧା ମାଇକୁ? କଥା ଦେଇଥିଲ
4 ଦିନକୁ, କେମିତି ଭୁଲିଲ ରାଧା ମାଇକୁ?
ରାମ ଅବତାରେ ଜାନକୀ ଭୁଲିଲ,
ରାମ ଅବତାରେ ଜାନକୀ ଭୁଲିଲ,
ରାମ ଅବତାରେ ଜାନକୀ ଭୁଲିଲ, ଅଯୋଧ୍ୟା ନଗରୁ ଦେଲ ଘଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ, ଆହା ମୋ, ଆହା ମୋ କଳା କଉଡ଼ି,
ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି।
ରାମ ଅବତାରରେ ମା ସୀତା ଜାନକୀଙ୍କୁ ତମେ ଭୁଲିଗଲ, ପରର କଥା ଶୁଣି ଅଯୋଧ୍ୟା ନଗରରୁ ଘଉଡ଼ି ଦେଲ, ନିର୍ବାସନ ଦଣ୍ଡ ଦେଲ। ଆହୁରି ତମେ ଭୁଲିଛ, କ'ଣ ଭୁଲିଛ? କହିବି ଏ କଳିଯୁଗର କଥା। କ'ଣ ଭୁଲିଛ? ତୁମେ କଥା ଦେଇଥିଲ ବିଶ୍ୱାବସୁକୁ, ରହିବି ତୋ ପାଖେ କାଳ କାଳକୁ। କଥା ଦେଇଥିଲ
ବିଶ୍ୱାବସୁକୁ, ରହିବି ତୋ ପାଶେ କାଳ କାଳକୁ।
ବିଶ୍ୱାବସୁକୁ କଥା ଦେଇଥିଲ, ବିଶ୍ୱାବସୁରେ ତୋ ପାଖରେ ମୁଁ କାଳ କାଳ ଏଇ ନୀଳମାଧବ ରୂପରେ ପୂଜା ପାଉଥିବି। କଥା ଦେଇନଥିଲ, ରଖିଲ କଥା? ରଖିଛ? ରଘୁ ଅରକ୍ଷିତ ଏମିତି ହାତ ଯୋଡ଼ି କହୁଛି, ଏ ବାପା ମା, ଭକ୍ତ ଭଗବାନଙ୍କୁ କହିବ, ଭକ୍ତର ଅଧିକାର ଅଛି, ସିଏ ପ୍ରଭୁଙ୍କୁ କହିପାରିବ। ଠାକୁରେ, କଥା ଦେଇଥିଲ ବିଶ୍ୱାବସୁକୁ, ରହିବି ତୋ ପାଖେ କାଳ କାଳକୁ। କଥା ଦେଇଥିଲ
ବିଶ୍ୱାବସୁ, ରହିବି ତୋ ସାଥେ କାଳ କାଳକୁ।
କଥା ଦେଇ ତୁମେ କଥା ରଖିନାହ,
କଥା ଦେଇ ତୁମେ କଥା ରଖିନାହ,
କଥା ଦେଇ ତୁମେ କଥା ରଖିନାହ, କାନ୍ଦୁଛନ୍ତି ଭକ୍ତ ଚରଣେ ପଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ, ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ ଗଲେଣି। ହରି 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 ହରି।
ତୁମ ବିନା ଭକ୍ତ ଗଲେଣି ଝଡ଼ି। ଆହା ମୋ କଳା କଉଡ଼ି, ତୁମ ବିନା ଭକ୍ତ ଗଲେଣି ଝଡ଼ି।
ପ୍ରତ୍ୟେକ ଦିନ ରଘୁର କାମ ସାଧୁ ବୈଷ୍ଣବ ଅତିଥି ମାନଙ୍କର ସେବା କରିବା ପ୍ରତ୍ୟେକ ଦିନ। ସେଦିନ 8 ଜଣ ବୈଷ୍ଣବ କୋଉଠୁ ଆସି ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପଚାରିଲେ, ଏ ଭାଇ, ଆମେ 8 ଜଣ ବୈଷ୍ଣବ ବିଷ୍ଣୁ ଭକ୍ତ, କୋଉଠି ଟିକେ ଭୋଜନ କରନ୍ତୁ।
ତ ଲୋକମାନେ ସମସ୍ତେ କହିଲେ, ରଘୁ ଅରକ୍ଷିତ ସିନା ଗରିବ, ନିଜେ ଖାଇବାକୁ ପାଏନି, କିନ୍ତୁ ଅତିଥି ବୈଷ୍ଣବ ଏମାନଙ୍କୁ ଦେଖିଲେ ଭୁରି ଭୋଜନ ଖାଇବାକୁ ଦେଇଥାଏ। ଆପଣମାନେ କୁଆଡ଼େ ବୁଲନ୍ତୁନି, ସିଧା ରଘୁ ଘରକୁ ପଳାନ୍ତୁ। ଆପଣମାନଙ୍କୁ ଦେଖିଲେ କେତେ ଖୁସି ହବ, ଆନନ୍ଦ ହବ, ଆଉ ଆପଣମାନଙ୍କ ଭୁରି ଭୋଜନ ମଧ୍ୟ ବନ୍ଦୋବସ୍ତ କରିଦେବ। ଯାଆନ୍ତୁ ନା ଆପଣମାନେ। ସବୁ ବୈଷ୍ଣବ ମାନେ ଆସି ପହଞ୍ଚିଗଲେ ରଘୁ ଅରକ୍ଷିତ ଘରେ। ଦେଖନ୍ତୁ କେଡ଼େ ସୁନ୍ଦର ପ୍ରସଙ୍ଗ। ଡାକିଲେ, ଭକ୍ତବର, ଆମେ 8 ଜଣ ବୈଷ୍ଣବ ଆସିଛୁ, କିଛି ଭୋଜନ କରିବୁ। ଏ ବାପା ମା, ଦୁନିଆରେ ଯେତେ ପ୍ରକାରର ଦାନ ଅଛି, କିଏ ବସ୍ତ୍ର ଦାନ କରିପାରେ, କିଏ ସୁବର୍ଣ୍ଣ ଦାନ କରିପାରେ, କିଏ ଭୂମି ଦାନ କରିପାରେ, କିଏ ଗୋ ଦାନ କରିପାରେ, ସମସ୍ତେ ସବୁ ଦାନ କରିବେ, କିନ୍ତୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନ ଦାନ। କାହିଁକି ଆଜ୍ଞା? ଦେଖନ୍ତୁ, ଜଣେ ଆପଣଙ୍କୁ ସୁନା ଦବ, ଦାନ କରିବ, ଭରିଏ, 2 ଭରି, କେଜିଏ, 2 କେଜି, 5 କେଜି, ଗୋଟେ କୁଇଣ୍ଟାଲ ସୁନା ଦବ। ଦେଇସାରିବା ପରେ ଆପଣ ନେଇକି ଗଲାବେଳେ ମନେ ମନେ ଭାବିବେ, ଆଉ 2 କିଲୋ ସୁନା ଦେଇନଥାନ୍ତା, ମନ ଶାନ୍ତି ହେବନି। ଜଣେ ଆପଣଙ୍କୁ ଟଙ୍କା ଦାନ କରିବ, ଲକ୍ଷେ, 2 ଲକ୍ଷ, କୋଟିଏ, 5 କୋଟି, 100 କୋଟି ଦେଇଦେଲା, ଆପଣ ଟଙ୍କା ନେଇ ଗଲାବେଳେ ଭାବିବେ ଆଉ 2 କୋଟି ଦେଇନଥାନ୍ତା। ଜଣେ ଆପଣଙ୍କୁ ଭୂମି ଦାନ କରିବ, ଗୋଟେ ଏକର ଜମି, 100 ଏକର ଜମି, 500 ଏକର ଜମି ଦେଇଦେବ, ଆପଣ ଭାବିବେ ଆଉ 10 ଏକର ଦେଇନଥାନ୍ତା। କିନ୍ତୁ ଅନ୍ନ, ଜଣେ ଆପଣଙ୍କୁ ଅନ୍ନଦାନ ଯଦି ଦିଏ, ଆପଣ ଭୋଜନ କରିବେ। ଖାଇସାରିଲା ପରେ ଆପଣ ପେଟ ଯେତେବେଳେ ପୁରିବ, ଦାତା ପଚାରିବ, କ'ଣ ଆଜ୍ଞା ଆଉ ଅନ୍ନ ଯୋଡ଼ିଏ ଦେବି? ନାଇଁ ଆଜ୍ଞା, ଥାଉ ଥାଉ। ବ୍ୟଞ୍ଜନ ଟିକିଏ ଦେବି? ନାଇଁ, ଥାଉ ଥାଉ। ଭଜା ଟିକିଏ ଦେବି? ନାଇଁ ନାଇଁ, ହେଇଗଲା ହେଇଗଲା। କହିଲେ ଆଜ୍ଞା, ଶ୍ରେଷ୍ଠ ଦାନ କୋଉଟା? ଅନ୍ନ ଦାନ ହେଉଛି ଶ୍ରେଷ୍ଠ ଦାନ। ରଘୁ ବସିଛନ୍ତି, ଯେତେବେଳେ ବୈଷ୍ଣବ ମାନଙ୍କର ଡାକ ଶୁଣିଲେ ଦୌଡ଼ି ଆସିଲେ, ଆରେ ସାଧୁମାନେ ଆସିଛନ୍ତି ମୋ ଦ୍ୱାରକୁ, ଅହୋ ଭାଗ୍ୟ, ଆସିକି ପହଞ୍ଚିଗଲେ। ଓଡ଼ିଆ ଭାଗବତ କହିନି ଆଜ୍ଞା, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆହା ଆହା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉ କୂଳେ, ଯେବାନ ତରେ ଭବ ଜଳେ। ଆହା, ଏମନ୍ତ ନାବ ଥାଉ କୂଳେ, ଯେବାନ ତରେ ଭବ ଜଳେ। ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ। ସେ ମକରନ୍ଦ ପାନ ହରି ହରି
ହରି ତରିଲେ ବ୍ରଜ ନାରୀ।
ଆସନ୍ତୁ ଆଜ୍ଞା। ହାତ ଯୋଡ଼ି ମୁଣ୍ଡିଆ ମାରି ରଘୁ ସାଧୁ ବୈଷ୍ଣବମାନଙ୍କୁ ଘର ଭିତରକୁ ଡାକିନେଲା, ବସେଇ ଦେଲା ଆସନରେ। ବସନ୍ତୁ ଆଜ୍ଞା। ବସି ସାରିବା ପରେ ନିଜ ସ୍ତ୍ରୀ ଅନ୍ନପୂର୍ଣ୍ଣା ପାଖକୁ ଗଲା। କହିଲା, ଏ ଅନ୍ନପୂର୍ଣ୍ଣା, ବିପଦ ପହଞ୍ଚିଗଲା। ଅନ୍ନପୂର୍ଣ୍ଣା କହିଲା, କ'ଣ ବିପଦ? ଆରେ ସାଧୁ ବୈଷ୍ଣବ ମାନେ ଆମ ଘରକୁ ଆସିଲେ। କହିଲେ, ନାଇଁ, ମୁଁ ସେଥିପାଇଁ କହୁନି। କହିଲା, କୋଉଥିପାଇଁ କହୁଛ? ରଘୁ କହିଲା, 3 ଦିନ ହେଲା ଆଜିକି କିଛି ନାହିଁ ଆମ ଘରେ, ଆମେ ନିଜେ ମଧ୍ୟ ଗଣ୍ଡେ ଭଲ କି ଖାଇନାହାନ୍ତି। 8 ମୂର୍ତ୍ତି ସାଧୁ ଆସିକି ପହଞ୍ଚିଲେଣି, ତାଙ୍କୁ ଭୋଜନ ଦବା କେମିତି? କିଛି ତ ନାହିଁ ଆମ ପାଖରେ। ସ୍ତ୍ରୀ କହିଲା, ତୁମେ ଏଇ କଥାକୁ ଚିନ୍ତା କରୁଛ? ଦେଖ ଏ ମା, ସମସ୍ତେ ସ୍ତ୍ରୀ ହେବେ ଲୋ ମା, ହଁ, କିନ୍ତୁ ପତ୍ନୀ ହବାଟା କଷ୍ଟ। ଆପଣମାନେ କହିବେ, ଆରେ ସ୍ତ୍ରୀ ଯିଏ ତ ପତ୍ନୀ ସିଏ। ନାଇଁ ଆଜ୍ଞା, ସ୍ୱାମୀଙ୍କୁ ପତନ ମୁଖରୁ ଯିଏ ରକ୍ଷା କରେ ଏବଂ ସ୍ୱାମୀକୁ ସବୁବେଳେ ସାଥ ଦିଏ, ତାକୁ କହନ୍ତି ସ୍ତ୍ରୀ। କହିଲା, ତମେ କାହିଁ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ଅଛି ନା। କହିଲା, ତମେ ଅନ୍ନପୂର୍ଣ୍ଣା କ'ଣ କରିବ? କହିଲା, ଶୁଣ, କିଏ ସେ ସ୍ତ୍ରୀ? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବଦ୍ଧି ସଭର୍ଯ୍ୟା ପ୍ରାଣବଲ୍ଲଭା। କଣ ବୁଝିଲ ମା? ରତେ ବେଶ୍ୟା, ରତିକ୍ରୀଡ଼ା ସମୟରେ ବେଶ୍ୟା ଭଳି ନିଜ ଦେହକୁ ସମର୍ପଣ କରିଦେଉଥିବ ସ୍ୱାମୀ ପାଖରେ। କୋପେ ଦାସୀ, ସ୍ୱାମୀ ଯଦି ରାଗିଗଲେ ଦାସୀ ଭଳି ମଥାପାତି ସହି ନେଉଥିବ। ଭୋଜନେ ଜନନୀ ସମା, ଯେତେବେଳେ ଖାଇବାକୁ ଦବ ମା ଯେମିତି ପୁଅକୁ ଖାଇବାକୁ ଦିଏ ସେମିତି ଖାଇବାକୁ ଦବ। ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ସ୍ୱାମୀ ଉପରେ ଯେତେବେଳେ ବିପଦ ପଡ଼ିବ ମନ୍ତ୍ରୀ ଭଳି ଯିଏ ବୁଦ୍ଧି ପ୍ରଦାନ କରିପାରେ ତାକୁ କହନ୍ତି ପ୍ରାଣ ବଲ୍ଲଭା। ଏ ମା, ସବୁ ସ୍ତ୍ରୀ କ'ଣ ସମାନ ନା ସବୁ ପୁରୁଷ ସମାନ? କିଛି ସ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟିଏ ଶ୍ଲୋକ ଅଛି। କ'ଣ ନା, ରତେ ସର୍ପ କୋପେ ବ୍ୟାଘ୍ରୀ ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଙ୍ଗ ବୁଦ୍ଧି ସଭର୍ଯ୍ୟା ପ୍ରାଣଘାତକା। ଅର୍ଥ, ରତିକ୍ରୀଡ଼ା ସମୟରେ ଯିଏ ସର୍ପ ଭଳି ଗର୍ଜନ କରୁଥିବ, ହଁ, କୋପେ ବ୍ୟାଘ୍ରୀ, ସ୍ୱାମୀ ଯଦି ରାଗିକି ବିପଦ କହିଦେଲା ବାଘୁଣୀ ଭଳି ସ୍ୱାମୀ ଉପରେ ଯିଏ ମାଡ଼ି ବସୁଥିବ, ରାଗିବେନି ଆଜ୍ଞା। ହଁ, ଭୋଜନେ ଅସୁରୀ ସମା ଶ୍ଲୋକ କହେ ଆଜ୍ଞା। ଯଦି ମା କୌଣସି କାରଣରୁ ରାଗି ଯାଇଛି ସ୍ୱାମୀ ଉପରେ, ସ୍ୱାମୀକୁ ଯେତେବେଳେ ଖାଇବାକୁ ଦବ, ଏଇ ନିଅ, ନାଇଁ ମା, ସେମିତି ଭଲ ନୁହେଁ। ବିପଦେ ଶତ୍ରୁଣାଙ୍ଗ ବଦ୍ଧି, ବିପଦ ସମୟରେ ଯିଏ ଶତ୍ରୁ ମୁହଁକୁ ସ୍ୱାମୀକୁ ଠେଲି ଦିଏ ତାକୁ କହନ୍ତି ପ୍ରାଣଘାତକା ସ୍ତ୍ରୀ। ଦେଖ, ରଘୁର ପତ୍ନୀ ଅନ୍ନପୂର୍ଣ୍ଣା କହିଲା, ମୁଁ ଅଛି ନା ତମ ପାଖରେ ପରା ମୁଁ ଅଛି, ଚିନ୍ତା କାହାକୁ କରୁଛ? ଅତିଥିମାନେ ଆସିଛନ୍ତି, ସାଧୁ ବୈଷ୍ଣବମାନେ ଆସିଛନ୍ତି, ସତ୍କାର ହେବେ, ନିଶ୍ଚିତ ଭଲରେ ବିଦା ହେବେ। କହିଲା, କିନ୍ତୁ କେମିତି? ଆମ ପାଖରେ ତ କିଛି ନାହିଁ, 3 ଦିନ ହେଲା ଆମେ ତ ଗଣ୍ଡେ ଖାଇନାହାନ୍ତି। ଅନ୍ନପୂର୍ଣ୍ଣା କହିଲା, ତମେ ପରା ମୋ ଦେବତା। ଆଉ ଶୁଣ, ଅତିଥି ସେବାଠୁ ବଡ଼ ସେବା ଦୁନିଆରେ କିଛି ନାହିଁ। ଶୁଣ, ତମ ସହିତ ଯେତେବେଳେ ମୋ ବାପ ମାଙ୍କୁ ପର କରି ତମ ହାତ ଧରି ଯେଉଁଦିନ ମୁଁ ମୋ ଘର ଛାଡ଼ିକି ଆସିଥିଲି, ମୋ ବାପ ମା କିଛି ଯେଉଁ ସୁନା ଅଳଙ୍କାର ମୁଁ କାନରେ ପିନ୍ଧିଥିଲି, ବେକରେ ପିନ୍ଧିଥିଲି, ହାତରେ ପିନ୍ଧିଥିଲି, ଏପର୍ଯ୍ୟନ୍ତ ସେସବୁ ଅଛି। କ'ଣ ହବ ମୋର ସୁନା? ତମେ ତ ମୋର ବଡ଼ ସୁନା, ତମଠୁ ଆଉ ସୁନା ବଡ଼ ମୋର କିଏ ଅଛି? ନେଇଯାଅ ନା ଏ ସୁନାକୁ, ଏ ସୁନା ମୋର କଣ କରିବ ରହିକି? ତମେ ମୋ ପାଖରେ ଥିଲେ ତ ମୋର ସବୁ ଅଛି। ଏ ମା, ଯଦି ସ୍ୱାମୀ ତମର କୌଣସି ଦିନ ସୁନା ଅଳଙ୍କାର ଟିକିଏ ନ ଦେଇ ପାରିଛି, ମାଲ ତମ ମନ ଦୁଃଖ ହେଇଯାଏ। ଥରେ ଭାବ ତ ମା, ଅସଲ ସୁନା ପରା ତମ ସ୍ୱାମୀ। ତାଠୁ ବଡ଼ ସୁନା ଆଉ କିଏ ଅଛି ସଂସାରରେ ପ୍ରତ୍ୟେକ ନାରୀମାନଙ୍କ ପାଇଁ? ନେଇଯାଅ ନା ଏ ସୁନା, କଣ ହବ ମୋର? ଅନ୍ନପୂର୍ଣ୍ଣା ନିଜ ଗହଣା ଖୋଲି ବଢ଼େଇ ଦେଲା, ଯାଅ ବଜାରରେ ବିକ୍ରି କରିଦବ, ବିକ୍ରି କରିକି ଲବ୍ଧ ଅର୍ଥରେ ଆମେ ସାଧୁମାନଙ୍କର ସେବା କରିବା, ଯାଅ। ରଘୁ ତା ସ୍ତ୍ରୀ ମୁହଁକୁ ଅନେଇଲା, ଏ ଅନ୍ନପୂର୍ଣ୍ଣା, ଜୀବନରେ ତତେ ଏତେ ଟିକିଏ ସୁନା ମୁଁ କେବେ ବି ଦେଇନି, କିନ୍ତୁ ତୋ ସୁନା ମୁଁ ନେଇ ଆଜି ମୋ ପାଇଁ ବିନିଯୋଗ କରିଦେବି। ଆରେ ମତେ ଧର୍ମ ସହିବ ତ? ଅନ୍ନପୂର୍ଣ୍ଣା କହୁଛି, ଛି, ସେମିତି କହନ୍ତିନି, ନେଇଯାଉ ନା ଏ ସୁନା, କଣ ହବ ମୋର ଏ ସୁନା? ଏ ବାପା, ସୁନା ଧରି ରଘୁ ଯିବ।
ବିକ୍ରି କରିବ, କ'ଣ ହବ ତାପରେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଆପରଠୁ ଆଲୋଚନା କରିବା। ଏବେ ଆଜିର କଥାମୃତ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ପ୍ରଥମେ ସକାଳୁ ଉଠିବା ପରେ, ଗାଧେଇ ସାରିବା ପରେ ଦର୍ପଣରେ ମୁହଁ ଦେଖନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା, ଶୋଇକି ଉଠିବେ ତ ଆଗ ଯାଇକି ଅଧୁଆ ମୁହଁରେ ଯାଇକି ଆଗ ଦର୍ପଣରେ ଟିକେ ମୁହଁଟାକୁ ଦେଖିଦିଅନ୍ତି। ସେମିତି କରିବେନି। ପ୍ରଥମେ ଦର୍ପଣରେ ମୁହଁକୁ ଦେଖନ୍ତୁନି ଏବଂ ଯେତେବେଳେ ବି ଗାଧୋଇ ସାରିବା ପରେ ଦର୍ପଣରେ ମୁହଁ ଦେଖୁଛନ୍ତି, ମନେ ରଖିବେ ସବୁବେଳେ ପରିଷ୍କାର ଦର୍ପଣରେ ହିଁ ମୁହଁ ଦେଖନ୍ତୁ ଏବଂ ମଳିନ ଦର୍ପଣରେ ମୁହଁ ଦେଖିଲେ ଭଲ ହେଇନଥାଏ ବା ଶୁଭ ହେଇନଥାଏ, ମନେ ରଖିବେ। ଏବଂ ଆଉ ଗୋଟିଏ କଥା କହୁଛି, ଆମେ ଦେହରେ ତେଲ ଲଗାନ୍ତି ଗାଧେଇବା ପୂର୍ବରୁ, ମୁଣ୍ଡରେ ତେଲ ଲଗାନ୍ତି ଗାଧୋଇବା ପୂର୍ବରୁ। ବାପାମାନେ, ଯେତେବେଳେ ଆମେ ତୈଳ ମର୍ଦ୍ଦନ କରୁଛନ୍ତି, ତେଲ ଲଗାଉଛନ୍ତି ଦେହରେ, ଦେହରେ ତେଲ ଲଗାନ୍ତୁ, ଆପତ୍ତି ନାହିଁ, କିନ୍ତୁ ମୁଣ୍ଡରେ ଯେତେବେଳେ ତେଲ ଲଗାଉଛନ୍ତି, ମୁଣ୍ଡରେ ତେଲ ଲଗେଇ ସାରିବା ପରେ ସେଇ ତେଲ ହାତକୁ ଦେହର କୌଣସି ଅଙ୍ଗରେ ଆଉ ସ୍ପର୍ଶ କରନ୍ତୁ ନାହିଁ। ଦେହରେ ଆଗ ମାରିବେ, ଶେଷରେ ମୁଣ୍ଡରେ ତେଲ ମାରିବେ। ଆଗ ମୁଣ୍ଡରେ ତେଲ ମାରି ତାପରେ ଦେହରେ ତେଲ ମାରିବା ଅଶୁଭ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହବ। ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।